ଯେମିତିକି ଶନି ସାଢ଼େ ସାତି ଆରମ୍ଭ ହେଇଗଲା, ତ ଯେମିତି ଆମର କୁମ୍ଭରୁ ନା କୁମ୍ଭର ଫାର୍ଷ୍ଟ ଫେଜ୍ ସରିଲା, ସେକେଣ୍ଡ ଫେଜ୍ ଚାଲିଛି ଏବେ ମୀନ ରାଶିରେ ଏବଂ ମେଷର ଆରମ୍ଭ ହେଇଗଲା ସାଢ଼େ ସାତି। ତ ଏଇ ତିନିଟା ଗ୍ରହ ପାଇଁ ଟିକେ ଏବେ ଅଛି। ତା ବାଦ ଢେଇଆ ପଡ଼ିଲା, ଯେଉଁଟା ସାର୍ କହୁଥିଲେ କଣ୍ଟକ।
ଆଜ୍ଞା, ନିଶ୍ଚିତ ଭାବରେ ଡକ୍ଟର ପ୍ରଧାନ, ଟିକେ ଅଟକେଇବି।
ଯେମିତି ସିଂହ ରାଶି ଆଉ ଧନୁ ରାଶି ପାଇଁ ବି ଅସୁବିଧା ହେବ।
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ମୋଟାମୋଟି ଭାବରେ କହିବାକୁ ଗଲେ ପୁରା ବିଶ୍ୱ ଉପରେ ଶନି ଗ୍ରହର ଚଳନର ପ୍ରଭାବ କେମିତି ରହିବ?
ଦେଖନ୍ତୁ, ମୁଁ କହୁଛି, ଯେହେତୁ ଶନି ଏବେ ଗଲେ ମୀନ ରାଶିକି, ମୀନ ରାଶି ହେଉଛି ଆଜ୍ଞା ଗୋଟେ ୱାଟର ଏଲିମେଣ୍ଟ।
ଆଜ୍ଞା
ତ ୱାଟର ଏଲିମେଣ୍ଟ ମାନେ କ'ଣ? ଦେଖନ୍ତୁ, ୱାଟର ଭିତରେ କିଛି ମାନେ ଟେକ୍ଟୋନିକ୍ ସିଫ୍ଟ ହେବ, ଯାହାଫଳରେ କି ଭୋଲକାନୋ ଇରପ୍ସନ୍ ହେବ, ମାନେ ଭାବି ଦିଅନ୍ତୁ ଭୂମିକମ୍ପ ହେବ।
ଆଜ୍ଞା, ନିଶ୍ଚିତ ଭାବରେ ଡକ୍ଟର ପ୍ରଧାନ, ମୁଁ ଟିକେ ଆପଣଙ୍କୁ ଅଟକେଇବି। ଡକ୍ଟର ମିଶ୍ରଙ୍କ ଠାରୁ, ଶ୍ରୀଯୁକ୍ତ ମିଶ୍ରଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ମିଶ୍ର, ପୃଥିବୀ ଉପରେ ଶନି ଗ୍ରହ ଚଳନର ପ୍ରଭାବ କେମିତି ରହିବ? ଶ୍ରୀଯୁକ୍ତ ମିଶ୍ର।
ହଁ, ନିଶ୍ଚିତ ଭାବରେ। ଯେହେତୁ ଆଜି ଆମର ତିଥି ହେଉଛି ସବୁବେଳେ ଇମ୍ପାର୍ସିଆଲ, ତା ଅର୍ଥ ତିଥିଟା ସାରା ପୃଥିବୀରେ ସମାନ ଭାବରେ ପାଳିତ ହୁଏ। ଆଜି ହେଉଛି ଅମାବାସ୍ୟା ତିଥି। ଆଜି ଅମାବାସ୍ୟା ତିଥି ମାନେ ଚନ୍ଦ୍ର ହେଉଛନ୍ତି ସମ୍ପୂର୍ଣ୍ଣ ଦୁର୍ବଳ। ଚନ୍ଦ୍ର ଯେତେବେଳେ ସମ୍ପୂର୍ଣ୍ଣ ଦୁର୍ବଳ, ରବି ଏବଂ ଶନି ଯେତେବେଳେ ଗୋଟିଏ ଘରେ ରହିଯାଉଛନ୍ତି, ତାଙ୍କର ପ୍ରଭାବଟା ଏଭଳି ଭାବରେ ପଡ଼ିବ ଯେ ନିଶ୍ଚିତ ଭାବରେ ପୃଥିବୀରେ ବୋମା, ଅଗ୍ନିଭୟ, ରକେଟ ମାଡ଼, ଜୀବନହାନି, ଦରଦାମ ବୃଦ୍ଧି ଏସବୁ ଘଟଣା ଘଟିବ। ଆଉ ଗୋଟେ କଥା, ବର୍ତ୍ତମାନ ଯେହେତୁ 25 ନକ୍ଷତ୍ର ବା ପୂର୍ବଭାଦ୍ର ନକ୍ଷତ୍ରକୁ ଶନି ଯାଉଛନ୍ତି, ପୂର୍ବଭାଦ୍ର ନକ୍ଷତ୍ରର ଲର୍ଡ଼ ହେଉଛନ୍ତି ବୃହସ୍ପତି ଏବଂ ମୀନଟା ହେଉଛି ବୃହସ୍ପତିଙ୍କର ନିଜର ଘର। କିନ୍ତୁ ବର୍ତ୍ତମାନ ଯେହେତୁ ବୃହସ୍ପତି ଅଛନ୍ତି ବୃଷ ରାଶିରେ, ତାଙ୍କର ଏକାଦଶ ଦୃଷ୍ଟି ପଡ଼ୁଛି ମୀନ ରାଶିକି। ସେହେତୁ ବର୍ତ୍ତମାନ ପାଇଁ ଆପାତତଃ ଆଜିଠାରୁ ମେ 25 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଯେବେଠୁ ଚଳନ ହେବେ ସେତେବେଳେ ମଧ୍ୟ ହୁଏତ ଅଳ୍ପ ଟିକେ ପ୍ରଭାବ ପଡ଼ିପାରେ, କିନ୍ତୁ ମେ 25 ତାରିଖ ପରେ ଯେତେବେଳେ ବୃହସ୍ପତି ବୃଷ ତ୍ୟାଗ ଘର ତ୍ୟାଗ କରି ମିଥୁନ ଘରକୁ ପଳେଇବେ, ତାଙ୍କର ଦଶମ ଦୃଷ୍ଟି ଆସିଯିବ। ଏକାଦଶ ଦୃଷ୍ଟି ଅପେକ୍ଷା ଦଶମ ଦୃଷ୍ଟି ଟିକେ କମ, ନିଜ ଘରକୁ ସେ ଦେଖିପାରିବେ ନାହିଁ। ସେତେବେଳେ ଶନି ନିଶ୍ଚିତ ଭାବରେ ଟିକେ ପ୍ରକୋପ କରାଇବେ ଏବଂ ଯାହାଫଳରେ କି ପୃଥିବୀରେ ଯୁଦ୍ଧ, ଘନଘଟା, ବୋମା, ରକେଟ, ଅଗ୍ନିଭୟ ଇତ୍ୟାଦି ନିଶ୍ଚିତ ଭାବରେ ଦେଖାଦେବ।
ଆଜ୍ଞା
ଏବଂ ସର୍ବୋପରି ବର୍ତ୍ତମାନ ମଧ୍ୟ ତାର ପ୍ରଭାବ ନିଶ୍ଚିତ ଭାବେ ଜଳଭାଗ ଉପରେ ପଡ଼ିବ ଏବଂ ଜଳଭାଗ ଉପରେ ପଡ଼ିବା ଫଳରେ ମଧ୍ୟ ସୁନାମି ବା
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଏଠି ଗୋଟିଏ କଥା ମୁଁ ନିଶ୍ଚିତ ଜାଣିବା ପାଇଁ ଚାହିଁବି, ଆମ ରାଜ୍ୟ ଏକ ପ୍ରାକୃତିକ ଦୁର୍ବିପାକ ସମ୍ବଳିତ ରାଜ୍ୟ। ଅଧିକାଂଶ ସମୟରେ ଆମେ ପ୍ରାକୃତିକ ଦୁର୍ବିପାକର ସାମ୍ନା କରିଥାଉ। ଏହି ସମୟରେ ସେଭଳି କିଛି ବିପତ୍ତା ଆମ ରାଜ୍ୟ ଉପରେ ଆସିପାରେ କି ନା ସେଭଳି କିଛି ହେବ ନାହିଁ?
ନାଇଁ, ଆମର ତ ବର୍ତ୍ତମାନ ବାର୍ଷିକ ରାଶିଫଳ ଯାହା ଆଗାମୀ ପାଞ୍ଜିରେ କହୁଛି, ସେତେବେଳେ ତ ନିଶ୍ଚିତ ଭାବେ ଚଳିତ ବର୍ଷ ବନ୍ୟା, ବାତ୍ୟା, ଭୂକମ୍ପ ଇତ୍ୟାଦିର ସମ୍ଭାବନା ରହିଛି। ସର୍ବୋପରି ଆମ ତ ପ୍ରବଳ ଭାବରେ ଯେହେତୁ ଏଥର ହନୁମାନଙ୍କ ଲାଙ୍ଗୁଳରେ ନିଆଁ ରହିଛି, ଯଦି ହନୁମାନଙ୍କ ଲାଙ୍ଗୁଳରେ ନିଆଁଟା ରହେ, ମାନେ ଆମର ଯେଉଁ ସ୍ଥିତି ଅନୁଯାୟୀ ସେତେବେଳେ ପ୍ରବଳ ଭାବରେ ଅଗ୍ନିଭୟ, ରୌଦ୍ରତାପ, ବନାଗ୍ନି, ସର୍ବୋପରି ଅଂଶୁଘାତ ମୃତ୍ୟୁ ମଧ୍ୟ ବହୁତ ହୁଏ। ସେତେବେଳେ ଯେତେବେଳେ ଶନି ବର୍ତ୍ତମାନ ଆସିକି ଚଳନ କରୁଛନ୍ତି, ନିଶ୍ଚିତ ଭାବରେ ଉଗ୍ର ଭାବ ଆସିବ, ସମସ୍ତେ ଉଗ୍ର ଭାବ ଦେଖାଇବେ। ଶନି ଅଗ୍ନି ମଧ୍ୟ ନିଜର ଉଗ୍ରତା ଦେଖାଇବେ। ଅଗ୍ନି ଯେ ଉଗ୍ରତା ଦେଖାଇବେ ତାହେଲେ ବନାଗ୍ନି ହେବ, ନିଶ୍ଚିତ ଭାବେ ଅଂଶୁଘାତ ମୃତ୍ୟୁ ହେବ, ନିଶ୍ଚିତ ଭାବରେ ଲୋକମାନେ ଗରମରେ ଡହଳ ବିକଳ ହେବେ। ଏବଂ ତା ଫଳରେ ଆମର ମଧ୍ୟ ଚଳିତ ପାଞ୍ଜିରେ ସସ୍ପଷ୍ଟ ଲେଖା ହେଇଛି, ସେପ୍ଟେମ୍ବରଠୁ ଅକ୍ଟୋବର ଏବଂ ଜାନୁଆରୀଠୁ ମାର୍ଚ୍ଚ ଭିତରେ ନିଶ୍ଚିତ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ।